ରେଗୁଲାର ଆମେ ଖାଉଛନ୍ତି ବିପି ପାଇଁ ଚାରିଟା ମେଡିସିନ। ଚାରିଟାର ଆପଣଙ୍କର ଆଇସାନ୍ ଦୁଇଟା ଆଭେଲେବୁଲ୍ ଅଛି, ଆଉ ଦୁଇଟା ନାହିଁ। କିନ୍ତୁ ମିଳିଯାଏ ଆଗରୁ, କିନ୍ତୁ ଏଇ ରିସେଣ୍ଟଲି ଏମିତି ହେଉଛି ଆଉ।
ଆପଣ ବାହାରେ ନେଇପାରିବେ ମେଡିସିନ ନା ବାହାରେ ନେଇପାରିବେ?
ବାହାର ନେବାକୁ ପଡ଼ିବ ବାଧ୍ୟ ତ ଆଉ, ରୋଗ ଯେହେତୁ ହେଇଛି ଆମେ ଖାଇବାକୁ ମେଡିସିନ ପଡ଼ିବ ନା ଯାହା ବି ହେଲେ।
ଆପଣ ଯେଉଁ ଆସିଥିଲେ, କୋଉଠି ଦେଖେଇଲେ? ବର୍ତ୍ତମାନ ମେଡିସିନ ନେବାକୁ ଆସିଥିଲେ, କ'ଣ ମେଡିସିନ ନେଲେ ସବୁ?
ଏ ମୁଣ୍ଡ ସକାଶେ ନେଇଥିଲି ଆଉ।
ଆଚ୍ଛା, ହଁ। କେତୋଟି ମେଡିସିନ ଆପଣ ନେବାକୁ ଆଇଲେ, କେତୋଟି ମେଡିସିନ ଆପଣଙ୍କର ମିଳିଲା?
ମୁଁ ଆସିଲି ମାସେ ପାଇଁ ନେଲି, ଆଉ ମାସେ ପାଇଁ ଗୋଟେ ମିଳୁନି ଆଉ।
ସେଇଟା ପୁଣି କ'ଣ କରିବେ?
ବାହାରୁ ନେବି।
ବାହାରୁ ନେବେ। ବାହାରେ ତ ଆଜି ସବୁ ଯାକ ମେଡିସିନ ଷ୍ଟୋର ବନ୍ଦ ଅଛି।
କାଲି ତ ପରଦିନ ଆସିବି।
ପୁଣି ଆସିବାକୁ ପଡ଼ିବ?
ହଁ।
ପୁଣି?
ଖରିଦି କରିକି ନେବି।
ପୁଣି ଖରିଦି କରି ନେବେ। ଆଉ ଥରେ ପୁଣି କଟକ ଆସିବେ?
ଆଉ କ'ଣ କରିବି?
କାହିଁ?
ପୁଣି ତ ଔଷଧ ନେବାକୁ ପଡ଼ିବ ନା ଝିଅ ପାଇଁ।
ଔଷଧ ନହେଲେ ତ କାମରେ କିଛି ଆସିବନି, କାରଣ ତିନିଟା ମେଡିସିନ ଲେଖିଲେ, ଦୁଇଟା ଯଦି ମିଳିବ ଆଉ ନାହିଁ, ତାହେଲେ କାମରେ କେମିତି ଆସିବ?
ନା। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମିଳିବ ନା, ପଦାରେ ନେବାକୁ ପଡ଼ିବ।
ଟୋଟାଲି ରେଗୁଲାର ଆମେ ଖାଉଛନ୍ତି ବିପି ପାଇଁ ଚାରିଟା ମେଡିସିନ। ଚାରିଟାର ଆପଣଙ୍କର ଆଇସାନ୍ ଦୁଇଟା ଆଭେଲେବୁଲ୍ ଅଛି, ଆଉ ଦୁଇଟା ନାହିଁ। କିନ୍ତୁ ମିଳିଯାଏ ଆଗରୁ, କିନ୍ତୁ ଏଇ ରିସେଣ୍ଟଲି ଏମିତି ହେଉଛି ଆଉ।
ଆପଣ ବାହାରେ ନେଇପାରିବେ ମେଡିସିନ ନା ବାହାରେ ନେଇପାରିବେ?
ବାହାର ନେବାକୁ ପଡ଼ିବ ବାଧ୍ୟ ତ ଆଉ, ରୋଗ ଯେହେତୁ ହେଇଛି ଆମେ ଖାଇବାକୁ ମେଡିସିନ ପଡ଼ିବ ନା ଯାହା ବି ହେଲେ, ନେବା ବାଧ୍ୟ ହେଇକି ଆଉ।
ନାଇଁ, ଆଜି ତ ଆଉ ବାହାରେ ନେବାର ସ୍କୋପ୍ ନାହିଁ, କାରଣ ଆଜି ନେଇ ହେବନି?
ନା, ଆଜି ତ ଆଉ ନେଇ ହେବନି। ନା।
ବର୍ତ୍ତମାନ କ'ଣ କରିବେ ଆପଣ?
ବର୍ତ୍ତମାନ ଭାବୁଛି ବାପାଙ୍କୁ ଗୋଟେ ମେଡିସିନ ଦେଇଦେବି ତାଙ୍କୁ ଖାଇବା ପୂର୍ବରୁ ଯୋଉଟା, ଆଉ ନ ଖାଇବେ ନହେଲେ ଆଉ କ'ଣ, କାଲିକି ଦେଖିବା ନହେଲେ ଆଉ। ହଇରାଣ ହେବାକୁ ପଡ଼ିବ ଟିକେ, କ'ଣ କରିବାକୁ।
ସରକାର କହୁଛନ୍ତି ଆମେ ସବୁ ନିରାମୟ କେନ୍ଦ୍ରରେ ସବୁ
ନାଇଁ ଆଜ୍ଞା, ଆକ୍ଚୁଆଲି ଯେଉଁ ସତ କଥା କହିବି, ଆମେ ଯେତେ ଥର ଆସିଲୁଣି ନିହାତି ଗୋଟେ ମେଡିସିନ ପ୍ରୋବ୍ଲେମ୍ ଥିବ ତାଙ୍କର। ଧର ପାଞ୍ଚଟା ଲେଖା ହେଇ ତାର ଚାରିଟା ଥିବ, ଗୋଟେ ନଥିବ। କିନ୍ତୁ ଏଇ ରିସେଣ୍ଟଲି ହେଇଛି କ'ଣ ମୁଁ ଦେଖୁଛି, ଧର ପାଞ୍ଚଟା ଲେଖା ହେଇ ତିନିଟା ଥିବ, ଦୁଇଟା ନଥିବ, ନହେଲେ ଦୁଇଟା ଥିବ ତିନିଟା ନଥିବ। ମାନେ 50-50 ଜିନିଷ ହେଉଛି। ତ ସେଇଟା ଟିକେ କାଉଣ୍ଟର କରିବା କଥା, କାହିଁକିନା ଲୋକ ଏତେ ଦୂର ଦୂରରୁ ଆସୁଛନ୍ତି। ନିହାତି ଆମେ ତ ପାଖରୁ ଆସୁଛୁ, ଆମେ ହଁ ଆଉଥରେ ପଳେଇ ଆସିବୁ ସେକେଣ୍ଡ ହାଫ୍ରେ। କିନ୍ତୁ ଯେଉଁମାନେ ବହୁତ ଦୂର ଦୂର ଯେଉଁମାନେ ଆସୁଛନ୍ତି, ତାର କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଗାଡ଼ି ଖର୍ଚ୍ଚ କରି ଆଜିକାଲି ଯେମିତି ସିଚୁଏସନ୍ ଆପଣ ଜାଣୁଛନ୍ତି, ତେଲ ଫେଲ ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ ହେଉଛି, ତା ଦେହରେ ପୁଣି ଲୋକ ଯେତେବେଳେ ଏତେ ହଇରାଣ ହେଇକି ଆସୁଛନ୍ତି, ଟିକେ ଗଭର୍ଣ୍ଣମେଣ୍ଟ ଖାସ କରି ଏଇ ୱେଦରରେ ଯେଉଁ ପ୍ରକାର ହିଟ୍ ହେଉଛି ଆପଣ ବି ଫିଲ୍ କରୁଥିବେ କି ଲୋକ କେତେ ଅସୁବିଧା ହେଉଥିବ ଆପଣ ଚିନ୍ତା କରନ୍ତୁ।
ମେଡିସିନ ନ ମିଳିବ, ପୁଣି ଯାଇକି ଦୋକାନ ଟିକେ ଖୋଜିବେ।
ପୁଣି ଯାଇ ଦୋକାନରେ ଖୋଜିବେ, ଦୋକାନ ଯେ ବନ୍ଦ ହେଲା ପୁଣି ଆପଣ ଜାଣନ୍ତୁ ସେ ଘରକୁ ପଳେଇବ, ପୁଣି ଘରୁ ଫେରିକି ପୁଣି ଏଠିକି ଆସିବ।
ପୁଣି ଖର୍ଚ୍ଚ କରିବେ।
ଖର୍ଚ୍ଚ କରି ତ ଆସିବ, କେତେ ମାନେ ପ୍ରୋବ୍ଲେମରେ ବି ଆସିବ। ଆପଣ ଦେଖନ୍ତୁ ହିଟ୍ଟା ଯେମିତି ହେଉଛି, ଆଜି ଗୋଟେ ମୁଣ୍ଡ ଘୁରେଇ ଦେଲା, ଗୋଟେ ଲୋକ ପଡ଼ିଗଲା, ତା ପାଇଁ ତ ଦାୟୀ କେହି ନୁହନ୍ତି। ତ ଗଭର୍ଣ୍ଣମେଣ୍ଟ ଏଇଟାକୁ ଟିକେ ନିହାତି ବୁଝିବା କଥା ଲୋକଙ୍କୁ।
ମଥାନ।
କୋଉଠୁ ଆସିଥିଲେ?
ଆସିଛି କେନ୍ଦ୍ରାପଡ଼ା।
ଆଜି କେନ୍ଦ୍ରାପଡ଼ା। କାହାକୁ ଆଣିକି ଆସିଥିଲେ, କ'ଣ ହେଇଥିଲା, କୋଉଠି ଦେଖିଲେ?
ଇଏ 3 ମାସ ପାଇଁ ମେଡ଼ିସିନ ଲେଖିଥିଲେ, ଗୋଟେ ମାସ ପାଇଁ, ମାନେ ଗୋଟେ ମାସ ପାଇଁ ଦେଲେ, ଆଉ ଗୋଟେ ମାସ ସରିଲେ ଆମେ ଆସିଲୁ। କହିଲେ 3 ମାସ ପାଇଁ ନାହିଁ, ମାସେ ସରିଲେ ଆଉ ଗୋଟେ ମାସ ଆସି ନେବେ। ଆମେ ଆସିଥିଲୁ କେନ୍ଦ୍ରାପଡ଼ାରୁ, ସକାଳୁ ଉଠିକି ଆସିଛୁ, ଏଠି ଲାଇନ୍ ଲଗେଇଥିଲୁ। ଲାଇନ୍ ଲଗେଇଲା ପରେ 6ଟା ମେଡ଼ିସିନରୁ 2ଟା ମେଡ଼ିସିନ ଦେଲେ, କହିଲେ ବାକି ମେଡ଼ିସିନ ତୁମେ ବାହାରୁ ନେଇଯିବ। ଆମେ ଆସି ଖରାରେ ବହୁତ ସମୟ ଆସି ଠିଆ ହେଲୁଣି। ଏଠି ପାଣି ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ, କିଛି ଅସୁବିଧା ସବୁ, ଗରମ ପ୍ରବଳ ହିଟ୍ ହେଉଛି। ତାପରେ ଏଠି ଆମେ ଠିଆ ହେଇକି, ଠିଆ ହେଇସାରିଲା ପରେ ସେ କହୁଛନ୍ତି 2ଟା ମେଡ଼ିସିନ ଅଛି, ଆଉ ବାକି ମେଡ଼ିସିନ ତୁମେ ବାହାରୁ କିଣିକି ନେବ। ଏଠୁ ଆମେ ବହୁତ ଦୂର, ବାହାର ମେଡ଼ିସିନ ବାହାରୁ ମିଳୁନି। ଏ କହୁଛନ୍ତି ବାହାରୁ ନେବ, ନହେଲେ ମାନେ ଆଉ କିଛି ଦିନ ପରେ ଆସିକି ନେବ।
ବର୍ତ୍ତମାନ ଆଜି ତ ବାହାର ବନ୍ଦ ସବୁ ମେଡିସିନ ଷ୍ଟୋର।
ଆଜ୍ଞା, ସେ ଆମେ ବହୁତ ଦୂରରୁ ଆସୁଛୁ, ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଗାଡ଼ି ଘୋଡ଼ାରେ ଆସୁଛୁ, ହଇରାଣ ହେବା ପାଇଁ ପଡ଼ୁଛି ଆଜ୍ଞା। ପଇସା ପତ୍ର ଖର୍ଚ୍ଚ କରୁଛୁ, ତାପରେ ବି ଖରା ଗରମରେ ଆସି ଆମେ ବହୁତ ତକଲିଫ ଇଏ କରୁଛୁ। ଏଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ ଭଲ ହୁଅନ୍ତା।
ନହେଲେ ପୁଣି ଆଉଥରେ ଆସିବେ?
ହଁ, ପୁଣି ଆସିବି। ତାପରେ ୟା ପରେ ହିଟ୍ କୋଉ ଭଳିଆ ହେଉଛି ଆପଣ ଦେଖିପାରୁଥିବେ। ଏଠି ଲୋକମାନେ ମୁଣ୍ଡ ଫୁଣ୍ଡ ବୁଲଉଛି, ତାପରେ ପାଣିର ବ୍ୟବସ୍ଥା ନାହିଁ।